ସୁନା କାନରେ ଦିଟା।
ସୁନା କଣ ଦିଟା ଆଉ ସୁନା କଣ ଦିଟା, ଚାରିଟା।
ସୁନା କାନର ଦିଟା।
ହଁ।
ଆଉ?
ଆଉ ସୁନା କାନ ଦିଟା।
ସୁନା କାନର ଦିଟା।
ହଁ।
ମାନେ ଚାରିଟା ସୁନା କାନର।
ଚାରିଟା ସୁନା କାନ।
ଆଉ କଣ? ଚାରିଟା ସୁନା କାନର, ଆଉ କଣ?
ଆଉ ଗୋଟେ ଇଏ
ବାବା, ଏପଟକୁ ଆଇଲ। ରୂପା ଚେନ୍। ହଁ?
ସୁନା ଚେନ୍ ଗୋଟେ।
ସୁନା ଚେନ୍ ଗୋଟେ, ଆଉ?
ଆଉ ପଇସା 50,000 ଟଙ୍କା, ଆଉ କିଛି ନାହିଁ।
50,000 ଟଙ୍କା।
ଆଉ ମୁଁ ଏତିକି ଦେଖିଛି, ଆଉ କିଛି ଜାଣିନି।
ଏତିକି କିଏ ରଖିଛି?
ସିଏ ରଖିଛି।
କିଏ ସେ? କିଏ?
ବାଣ୍ଟୁ।
ବାଣ୍ଟୁ ରଖିଛି?
ହଁ।
ତାଙ୍କ ଘର କୋଉଠି? ବାଣ୍ଟୁକୁ ତୁ ଦେଲୁ ନା ସେ ନେଇଗଲା?
ମୁଁ ତାକୁ ଦେଇଥିଲି, ସେ ମୁଁ ରଖିତା, ମୁଁ ଆଇଲେ ଦେଖିବା କହିକି ତ ମୁଁ ଆଇଛି, ତମେ ଭାଇ ମତେ ବାଡ଼ଉଛ ମତେ।
କିଏ ତମେ ଆଇଥିଲ?
ମୁଁ ଦି ଜଣ ଆଇଥିଲି।
ବାଣ୍ଟୁର ତୋର ଆଉ କିଏ ନଥିଲା? ତିନି ଜଣ କହୁଛନ୍ତି, ତିନି ଜଣ କହୁଛନ୍ତି।
ସେ ଆଜ୍ଞା, ମୁଁ ଦି ଜଣ ଆଇଛି, ମୁଁ
ଦି ଜଣ ଆଇଛ। ଏ ବାଣ୍ଟୁ ସାମାନ ସବୁ ରଖିଛି, ତୋ ପାଖରୁ କଣ କଣ ବାହାରିଲା?
ମୁଁ ତାକୁ ଦେଇ ସବୁ ଦେଇଦେଲି ବା। ମୋ ପାଖରେ ଯେତେ ବି ଥିଲା ଆଉ ତାଙ୍କୁ ଦେଇଦେଲି, ସେ ଲୋକକୁ ଦେଇଦେଲି।
ସେ ଲୋକ କଣ କଣ ଦେଲେ?
ମୁଁ ଦିଟା ଦେଲି, ଆଉ ଦିଟା ମୁଁ ଦିଟା ଥିଲା, ଚାରିଟା। ଆଉ ପଇସା କେତେ, 12,000 1300 ନା 2000 3000।
ଚୋର ଧରାପଡ଼ିଲା, ସବୁ ସତ ମାନିଗଲା। ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ବି ଲାଗିଲା। ଘରେ ଚୋର କଳାକନା ବୁଲାଇଥିବାରୁ ଥାନାରେ ଅଭିଯୋଗ ବି ହେଲା। ଏହାପରେ ବି ଗାଏବ ସୁନା ମିଳିଲା ନାହିଁ। ଇଏ ହେଉଛି ଆମ କମିଶନରେଟ ପୋଲିସର ପାରିବା ପଣିଆ। ଏ ହେଉଛନ୍ତି ପଦ୍ମାବତୀ। ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖ ପଣ୍ଡାବୁଦିଆ ବସ୍ତିରେ ରୁହନ୍ତି। ସ୍ୱାମୀ ରୋଗିଣା, କିଡନୀ ରୋଗରେ ଆକ୍ରାନ୍ତ ପୁଅ। ପୁଅକୁ ଡାକ୍ତର ଦେଖାଇବାକୁ ନେଇଥିବା ବେଳେ ଘରେ କଳାକନା ବୁଲାଇ ଦେଇଥିଲା ଚୋର। ଭରିଏ କି ଦୁଇ ଭରି ନୁହେଁ, ସଞ୍ଚିତ 15 ଭରି ସୁନା ଚୋରି ହୋଇଗଲା। ଏ ସଂଘର୍ଷ ଭିତରେ ବଡ଼ ପୁଅକୁ ଭଲ କୋଚିଂ ଦେଇ ଡାକ୍ତରଟିଏ କରିବାକୁ ଅଣ୍ଟା ଭିଡ଼ିଥିଲେ ପଦ୍ମାବତୀ। ନିଜ ସୁନା ଗହଣା ବିକ୍ରି କରି ପାଠ ପଢ଼ାଇବାକୁ ମନସ୍ଥ କରିଥିଲେ। ଆଉ କିଛି ଟଙ୍କାରେ ଦୋକାନଟିଏ କରି ପରିବାର ଚଳାଇବାକୁ ଯୋଜନା କରିଥିଲେ। କିନ୍ତୁ ସବୁ ଆଶା ଚୁରମାର ହୋଇଗଲା।
ବଡ଼ ପୁଅଟା ଭଲ ପଢ଼ୁଛି ବୋଲିକି ତାକୁ ଆଣି ମେଡ଼ିକାଲ କୋଚିଂଟା ଦେଲି। ସାନ ପୁଅ କିଡ଼ନୀ ଇନଫେକ୍ସନ୍, ବାପ ଡାଇବେଟିସ୍ ପେସେଣ୍ଟ, ଏକମାତ୍ର ସାହାରା ରୋଜଗାର। ମୁଁ ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରିକି ମୋ ସଂସାରଟା ଚଳାଏ। ସେଠୁ ମୁଁ ଏ ସୁନା ଗୁଡ଼ାକ ଆଣିଥିଲି, ବିକିକି କିଛି ଗୋଟେ ବେପାର କରିକି ମୋ ସଂସାରଟାକୁ ଚଳେଇକି ପିଲାମାନଙ୍କୁ ମଣିଷ କରିବି। ଯଦି ପୋଲିସ ମାନେ ଏମିତି ଖାଇଯିବେ, ତାହେଲେ ମୁଁ କେମିତି ଏ ସଂସାରରେ ବଞ୍ଚିବି? କି ପ୍ରକାର ନ୍ୟାୟ ମୋତେ ଦିଆହେଉଛି?
15 ଭରି ସୁନା ଭିତରେ କ'ଣ କ'ଣ ଥିଲା ଆପଣଙ୍କର ଗହଣା?
ମୋର ଥିଲା ଚାରିଟା ଚେନ୍, ମୋ ପୁଅର ଗୋଟେ ଚେନ୍, ଛୋଟ ଛୁଆ ଲକେଟ୍ ତିନିଟା, ମୋର ଗୋଟେ ହାର, ଗୋଟେ ମଙ୍ଗଳସୂତ୍ର, ଚନ୍ଦ୍ରହାର କାନଫୁଲ ଗୋଟେ, ଆହୁରି 5 ହଳ କାନଫୁଲ, ଚାରିଟା ମୁଦି, ଆହୁରି ସାଙ୍ଖି 2 ହଳ। ଏତିକି ସୁନା ସବୁ ଗୋଟେ ଜାଗାରେ ମୁଁ ରଖିଦେଇଥିଲି। ତାପରେ ଚୋର ଧରା ପଡ଼ିଲା।
ଏତେ ସୁନା ଘରେ କାହିଁ ଆଣି ରଖିଥିଲେ ମା?
ମା, ସେଇଥିପାଇଁ ବା କହୁଛି, ମୋ ସାନ ପୁଅର କିଡ଼ନୀ ଇନଫେକ୍ସନ୍, ବଡ଼ ପୁଅକୁ ଆଲିଆଲରେ କୋଚିଂ ଦେମି, ସେଇଥିପାଇଁ ମୁଁ ଆଣିଥିଲି ଯେ। ତାପରେ ସ୍ୱାମୀ ହେଉଛି ଡାଇବେଟିସ୍ ପେସେଣ୍ଟ, ଏମାନଙ୍କ ଖର୍ଚ୍ଚ ବିକ୍ରି କରିବା ପାଇଁ ଆଣିଥିଲି। ସବୁଗୁଡ଼ିକ ବିକ୍ରି କରିଦେଇକି ପୁଅମାନଙ୍କର ଖର୍ଚ୍ଚ କରିବି, ଆଉ ମୁଁ କିଛି ବିଜନେସ୍ କରିକି ସଂସାରଟାକୁ ଚଳେଇମି ବୋଲି ସେଇ ଉଦ୍ଦେଶ୍ୟରେ ଆଣିଥିଲି।
ଚୋରି ସୁନା ପାଇବା ଆଶାରେ ଏପ୍ରିଲ ମାସରୁ ଭରତପୁର ଥାନାଠାରୁ ଡିସିପି, ସିପି, ଡିଜିପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେଣି। ଅନେକ ବଡ଼ ବାବୁଙ୍କୁ ଗୁହାରି ବି କଲେଣି, କିନ୍ତୁ କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ଏହାରି ଭିତରେ ପଦ୍ମାବତୀ ଅଭିଯୋଗ ଧରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି। ଏଠାକୁ ବି ତିନିଥର ଆସିଲେଣି, କିନ୍ତୁ ତାଙ୍କ ସମସ୍ୟାର ସମାଧାନ ହେଉନି। ଚୋରିର ମାତ୍ର କିଛି ସମୟ ଭିତରେ ଗାଁ ଲୋକ ଚୋରକୁ ଧରି ପୋଲିସରେ ଜିମା ଦେଇଥିଲେ। କିଛି ସୁନା ଓ ଟଙ୍କା ବି ତା ପାଖରୁ ଜବତ କରିଥିଲେ। ଚୋର ବ୍ୟାଗରୁ ପଦ୍ମାବତୀ ଘରେ ଛାଡ଼ି ଯାଇଥିବା ମୋବାଇଲ ଫୋନ୍ ବି ମିଳିଲା। ହେଲେ ଚୋରି କରିଥିବା ସୁନା ଗହଣା ସେ ତାର ଆଉ ଜଣେ ସହଯୋଗୀକୁ ଦେଇଦେଇଥିବା ସ୍ୱୀକାର କରିଥିଲା। ହେଲେ ସେହି ଦିନରୁ ପଦ୍ମାବତୀ ଭରତପୁର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ସୁନା ଆଉ ମିଳୁନି।
ଆଇଆଇସି ଥିଲେ ଦୀପକ ଖଣ୍ଡାତ୍ରାୟ, ଆଇଓ ଥିଲେ ସ୍ୱୟଂ ପ୍ରକାଶ ମହାନ୍ତି, ଆଉ ଫିଲ୍ଡ ଅଫିସର ଥିଲେ ଗଙ୍ଗାଧର ରାଉଳ, ଆଉ ସିସିଟିଭି ଯାଞ୍ଚ କରୁଥିଲେ ଶାନ୍ତନୁ ବେହେରା। ସେ ଶାନ୍ତନୁ ବେହେରା ଯେତେବେଳେ ସିସିଟିଭି ଯାଞ୍ଚ କଲେ, ସେଇଠି ଦେଖିଲେ ଯେ ଇଏ ଦ୍ୱିତୀୟ ଚୋର ବାଣ୍ଠୁ ଓରଫ ସନ୍ତୋଷ ଦାସ ଗାଡ଼ି ଉପରେ ବସିଛି, ଆଉ ଜଣେ ଚୋର ଗାଡ଼ିରେ ଆସିକି ବସୁଛି। ବସିକି ସେମାନେ ପଳେଇଲେ, ଖସିକି ପଳେଇଲେ ଲୋକଙ୍କୁ ଚକମା ଦେଇକି। ଦେଖି ସାରିକି ବି ସେମାନେ କହୁଛନ୍ତି ସିସିଟିଭି ଆମେ ଚିହ୍ନି ପାରୁନାହୁଁ। ଏଇଥିରୁ ମୁଁ ସିଦ୍ଧାନ୍ତ ହେଲି ଯେ ଭରତପୁର ଥାନା ଆଇଆଇସି ତାର ଷ୍ଟାଫ୍ ମାନଙ୍କୁ ଲଗେଇକି ମୋର ସମସ୍ତ ସୁନା ଗହଣା ଗୁଡ଼ା ଜବତ କରିଦେଇକି ଚୋରକୁ ପାଗଳ ସଜେଇ।
ଏଠାରେ ପ୍ରଶ୍ନ, କାହା ପାଖରେ ଅଛି ପଦ୍ମାବତୀଙ୍କ ସୁନା? ଚୋରକୁ ପାଗଳ ସଜାଇ ସୁନାକୁ ଗାଏବ କଲା କିଏ? ସମସ୍ତ ପ୍ରମାଣ ପରେ ବି କାହିଁକି ତଦନ୍ତ_କରିବାକୁ_କୁନ୍ଥଉଛି ପୋଲିସ?
ସାରୁ ଭିତରେ ମାରୁନାହିଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।